ଗଣେଶ ଚତୁର୍ଥୀ ପାଇଁ ସବୁଠି ବ୍ୟାପକ ପ୍ରସ୍ତୁତି ଚାଲିଛି, ମଣ୍ଡପ ସଜା ଚାଲିଛି, ମୂର୍ତ୍ତି ଗଢ଼ା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। କିନ୍ତୁ ଏଠି ଆପଣ ଦେଖୁଛନ୍ତି, ସମ୍ବଲପୁର କ୍ଷେତରାଜପୁରରେ ପ୍ରାୟ 1500 ସେଓରେ ତିଆରି ହୋଇଛି ଏ ଗଣେଶ ମୂର୍ତ୍ତି। ଏକ ନିଆରା ଚିନ୍ତା ଏଠି କରାଯାଇଛି। ନଟରାଜ କ୍ଲବ ପକ୍ଷରୁ ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସେଓରେ ଏ ଗଣେଶ ମୂର୍ତ୍ତି ତିଆରି କରାଯାଇଛି, ଯାହା ବେଶ ସୁନ୍ଦର ଦିଶୁଛି। ଏ ସୁଉଚ୍ଚ ମୂର୍ତ୍ତି 1500ଟି ସେଓରେ ଏହାକୁ ତିଆରି କରାଯାଇଛି ଏବଂ ଏ ନିଆରା ଚିନ୍ତା କରାଯାଇଛି, ଯେହେତୁ ନଟରାଜ କ୍ଲବ ଯାହା କ୍ଷେତରାଜପୁରରେ ରହିଛି, ତାର ସୁବର୍ଣ୍ଣ ଜୟନ୍ତୀ ଏଥର ପାଳନ କରାଯାଉଛି ଏ ବର୍ଷ। ତେଣୁ ସୁବର୍ଣ୍ଣ ଜୟନ୍ତୀ ଅବସରରେ କିଛି ନୂଆ କରିବା ପାଇଁ ସେଠାକାର ଲୋକମାନେ ଚିନ୍ତା କରିଛନ୍ତି ଏବଂ ଏ ସେଓରେ ଗଣେଶଙ୍କ ମୂର୍ତ୍ତି ତିଆରି କରାଯାଇଛି।
ସିଧାସଳଖ ଆଲୋଚନା କରିବା, ଏଭଳି ଏକ ଆଇଡିଆ, ଏଭଳି ଏକ ଭାବନା କେମିତି ଆସିଲା ଏବଂ କେମିତି ଏତେ ବଡ଼ ମୂର୍ତ୍ତିକୁ ସେଓରେ ଗଢ଼ାଗଲା। ସିଧାସଳଖ କଥା ହେବା, ନଟରାଜ କ୍ଲବ କ୍ଷେତରାଜପୁର ଉପଦେଷ୍ଟା ଅଛନ୍ତି। ଏ ଆଇଡିଆ କେଉଁଠୁ ଆସିଲା? ଏବଂ ସବୁଠାରୁ ବଡ଼ କଥା, ଆମେ ଯଦି ସେଓ ଗୋଟେ ଫଳ, ଇଏ ପଚି ବି ଯିବ କିଛି ଦିନ ପରେ, କିନ୍ତୁ ଏ ଆଇଡିଆ କେମିତି ଆସିଲା, କେତେ ବର୍ଷର ଇଏ ଭାବନା ଏବଂ ୟାକୁ କେତେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଲା?
ସମସ୍ତଙ୍କୁ ମୋର ନମସ୍କାର। ସାର୍, ଏ ଆଇଡ଼ିଆ ଆମର 3 ବର୍ଷ ପୂର୍ବରୁ ଆସିଥିଲା କି ଆମର ଗୋଲ୍ଡେନ୍ ଜୁବଲି ଅଛି ବର୍ଷେ ଆଉ କିଛି ନୂଆ କରବାର ଅଛି। ସେଥିପାଇଁ ସେ ଆଇଡ଼ିଆ 3 ବର୍ଷର ସେଉରୁ ବନାମୁ, ସେଉରୁ ବନାମୁ। ଲାଷ୍ଟ ଗୋଟେ ଡିସିଜନ୍ ନିଆଗଲା, ଯେନ୍ଟା ଭାବେ ଦେଖାଯିବା, ମହାପ୍ରଭୁ ତ ଆମର ସାଙ୍ଗେ ଅଛନ୍ ଆଉ ସେଉର ମୂର୍ତ୍ତି ବନାମୁ। ଆଉ କ୍ଲବର ସବୁ ପିଲାମାନେ କହିଲେ, ଠିକ୍ ଅଛି, ବନାମୁ ଏଇଟା। ଆଉ ଏଇଟା ବନାବା ପାଇଁ ଆମକୁ ଲାଗୁଛି 2.5 ମାସ ପୁରା। ଆଉ କ୍ଲବର ପିଲାମାନେ ନିଜେ ତିଆରି କରୁଛନ୍ତି। ଆଉ ସବୁ ବର୍ଷ ଆମେ ନୂଆ ନୂଆ ଜିନିଷ ବନଉଛୁ। ତ ଏ ବର୍ଷ କିଛି ସ୍ପେଶାଲ କରବାର ଥିଲା, ସେଥିପାଇଁ ଆମେ ଏଇଟା ବନେଇଛୁ।
70ରୁ 80 ଦିନର ଦିନ ରାତି ପରିଶ୍ରମ, ଆଉ ପରିଶ୍ରମ ପରେ ଏଭଳି ଏକ ୟୁନିକ୍ ମୂର୍ତ୍ତି, ଏଭଳି ଏକ ନୂଆ ଢଙ୍ଗର ମୂର୍ତ୍ତି ଗଢ଼ାଯାଇଛି, ଯାହା ସମସ୍ତଙ୍କୁ ଆକର୍ଷିତ କରିବ। କେତେ ପରିଶ୍ରମ ଲାଗିଛି ଆଉ ୟାକୁ କେମିତି ଗଢ଼ିଛନ୍ତି?
ଏଇଟା ଆଜ୍ଞା, ଆମର କ୍ଲବର ପିଲାମାନେ ଯେତେ ମେହନତ କରୁଛନ୍, ମୁଇଁ ତ ଭାବୁଛେ କି ସେମାନେ ବିଶ୍ୱକର୍ମା ଭଗବାନ କି ଯେନ୍ତା ହସନ୍, ହେ ହିସାବରେ ପିଲାମାନେ ଖଟୁଛନ୍। ଏକଦମ ରାତ ଦିନ ଲାଗିକରି ତା ମୂର୍ତ୍ତିକେ ଗଢ଼ବା ଲାଗି। ସେମାନେ ଚାହୁଁଛନ୍ କି ଆମର ଓଡ଼ିଶା, ଆମର ସମ୍ବଲପୁର, ଆମର ଇଣ୍ଡିଆର ନାମ ହଉ, କି ଲୋକମାନଙ୍କୁ କମ ସେ କମ ଖବର ତ ଯିବା କି କମ ସେ କମ ମେହନତ କରି କରି ଆମେ ଗୋଟେ ଜିନିଷ ଭଗବାନର ପ୍ରତି ବନେଇ ପାରୁ।
କେତେ ସେଓ ବ୍ୟବହାର ହେଇଛି? ଆଉ ଏ ସେଓ ଯେହେତୁ ଗୋଟେ ଫଳ, ଇଏ କାଣା ଇଏ ପଚିବାର କିଛି ମାନେ ଆଶଙ୍କା ନାହିଁ କି?
ନାଇଁ, ଆଶଙ୍କା ତ ନାଇଁ ନା ଆଜ୍ଞା, କିନ୍ତୁ ଆମର ଯେତେ ଚେଷ୍ଟା ରହିଛି ଫଳଟା କେମିତି ହିସାବରେ ବଚିକରି ରହିବ, ତାର ଲାଗି ଆମେ ତାକେ ପୁରାପୁରି ତାର ଉପରେ ଧ୍ୟାନ ଦଉଛୁ। ଆର୍ ଫଳଟା ଯେନ୍ଟା ଖରାପ ଥିବା ସେଟା ତ ଦୁସରା କଥା, ବାକି ଫଳ ପ୍ରସାଦ ରୂପେ ସମସ୍ତଙ୍କୁ ବଣ୍ଟା।
ବଜେଟ କ'ଣ ରହିଛି? ଏବଂ ଯୋଉ କୁହାଯାଉଛି ବର୍ତ୍ତମାନ ହାଇକୋର୍ଟ ମଧ୍ୟ କହିଲେ କି ଚନ୍ଦା ମଗା ଯିବ ନାହିଁ, ଆମେ ଶୁଣିଛୁ ଏଇଠି କେବେ ଚନ୍ଦା ମଗା ଯାଇ ନାହିଁ ନଟରାଜ କ୍ଲବରେ। କେମିତି ତାହେଲେ ପୂଜା କେମିତି ହୁଏ, ଏତେ ଖର୍ଚ୍ଚ କେମିତି ହୁଏ?
ଆଜ୍ଞା, ମହାପ୍ରଭୁ, ମୁଇଁ ଗୋଟେ ବିଜନେସମ୍ୟାନ୍। ମହାପ୍ରଭୁ ଦଉଛନ୍, ଆମେ ଖର୍ଚ୍ଚ କରିଦେଉଛୁ ପିଲା, କ୍ଲବର ପିଲାମାନେ। ଆଉ ଆଜି 25 ବର୍ଷ ହେଇଗଲା ଆମେ କଲେକ୍ସନ୍ କରବାଟା ବନ୍ଦ କରିଦେଇଛୁ। ଆଉ ମୋର କହିବା ସମସ୍ତଙ୍କୁ ଅଛେ, କଲେକ୍ସନଟା ପ୍ରକୃତରେ ବନ୍ଦ କରିଦେବାର କଥା। ଆପଣଙ୍କ ଯେତେ ଶକ୍ତି ହେତେ ସେ ହିସାବରେ କରୁନ୍। ମହାପ୍ରଭୁ ଦଉଛନ୍ କମାନି ସମସ୍ତଙ୍କୁ, ନିଜର ପକେଟରେ ଖର୍ଚ୍ଚ କର, ସେତେ ଗୋଟେ ଆନନ୍ଦ ଅଲଗା ଆସିବ। ଆଜି କେହି କହି ନା ପାରେ ନା ଆମକୁ କି ତମେ ଚନ୍ଦା ନେଲ, ଏଇଟା କଲ, ସେଟା କଲ, ଖାଇଦେଲ, ପିଇଦେଲ, ଟେନସନ୍ ନାହିଁ କିଛି। ସେ ଦଉଛେ ଆଜ୍ଞା, ଆମେ ଖର୍ଚ୍ଚ କରିଦେଉଛୁ, ବାସ୍ ଆମର ଟାର୍ଗେଟ ଏଇଟା।
ଭଗବାନ ଦେଉଛି, ଆମେ ଖର୍ଚ୍ଚ କରୁଛୁ, ଇଏ କହୁଛନ୍ତି ନଟରାଜ କ୍ଲବର ଉପଦେଷ୍ଟା। ଏବଂ ନିଶ୍ଚିତ ଭାବରେ ଇଏ ସମସ୍ତେ ଶିଖିବା କଥା ଏବଂ ଏଭଳି ଏକ ପ୍ରତିମୂର୍ତ୍ତି ସମସ୍ତଙ୍କୁ ଆକର୍ଷିତ କରିବ, କାରଣ 1500 କେଜି ସେଓ ବ୍ୟବହାର କରାଯାଇଛି ଏବଂ ଏକ 28 ଫୁଟର ବିଶାଳକାୟ ମୂର୍ତ୍ତି ଗଢ଼ାଯାଇଛି। ଆଉ ମାତ୍ର କିଛି ଦିନ ପରେ ଗଣେଶ ପୂଜା ହେବ, ପୁରା ମାହୋଲ ଜମିବ ଏବଂ ଏଇ ପ୍ରତିମୂର୍ତ୍ତି ସମସ୍ତଙ୍କୁ ଆକର୍ଷିତ କରିବ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।